ପ୍ରଚଣ୍ଡ ଖରା, ତତଲା କଡ଼େଇରେ ଛଟପଟ ହେଉଛନ୍ତି ଲୋକେ। ଏହାରି ମଧ୍ୟରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ସ୍କୁଲ ପିଲା। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ରହିଛି ସକାଳ 7:30ରୁ ଦିନ 11ଟା ପର୍ଯ୍ୟନ୍ତ। ଆଜି କୁତ୍ରା ବ୍ଲକ ଆମ୍ବଗୋଭା ସରକାରୀ ହାଇସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀ ପ୍ରାର୍ଥନା ସମୟରେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ କୁତ୍ରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଓ ଡାକ୍ତରଙ୍କ କଥା, ଅତ୍ୟଧିକ ଖରା ଯୋଗୁଁ ଛାତ୍ରୀ ଜଣକ ଅଚେତ ହୋଇପଡ଼ିଥିଲେ।
ଛାତ୍ରୀ ଆଜି 9 କ୍ଲାସର ପ୍ରଥମ ଦିନ ଏକ୍ଜାମରେ ପୁରା ଇଏ ହେଇକି ସେନ୍ସଲେସ୍ ହେଇଗଲେ। ସେଠୁ ତାଙ୍କୁ ORS ପାଣି ଦିଆହେଲା। ତାପରେ 108କୁ ଫୋନ୍ କରିକି 108 ସ୍କୁଲକୁ ଆସିଲା, ସେଠୁ କୁତ୍ରାକୁ ଅଣାହେଲା।
ତାର ଆଗରୁ ଦେହ ଖରାପ ଥିଲା ନା ଖରାପ ହେଇନି?
ଖରାପ ଏମିତି ହେଉଛି ଛୁଆ ଆଉ ତାଙ୍କର ସ୍କୁଲ ଟାଇମିଂ ଯେମିତି, ତାଙ୍କ ଖାଇବା ପିଇବା ଠିକ୍ ସମୟରେ ହେଇପାରୁନି, ଡିହାଇଡ୍ରେସନ୍ ହେଇକିନା ଛୁଆଟା ଏମିତି ହେଇଯାଇଛି ଆଉ।
କେତେରୁ କେତେ ସ୍କୁଲ?
ଛୁଆଙ୍କ ସ୍କୁଲଟା ହେଉଛି 7ଟାରୁ 11:30।
ଏବେ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଏବେ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ସାଲାଇନ୍ ଦେଲା ପରେ କିଛି ମାନେ ନର୍ମାଲକୁ ଆସିଛି ଆଉ।
କୁଡୁମୁଲୁ ଗୁମାସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ବିଜୟ କୁମାର ମାଣ୍ଡାଙ୍ଗି ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ 11ଟି ପଞ୍ଚାୟତର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ମେଳାରେ 53ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଶ୍ରେଷ୍ଠ 6ଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ କରିବା ପାଇଁ ଚୟନ କରାଯାଇଥିଲା।
ଆଜି ଛୁଆମାନେ ବହୁତ ଉତ୍ସାହୀ ଅଛନ୍ତି। ଶିକ୍ଷକମାନେ ବି। ଦୀର୍ଘ 2 ବର୍ଷ ହେଲା ଆମର ଏ ବିଜ୍ଞାନ ମେଳାଟା ହେଇନଥିଲା, ତ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି ଯେ ଦୀର୍ଘ ଦିନ ପରେ ଯେଉଁ ପ୍ରତୀକ୍ଷାର ଫଳଟା ଆଜି ପିଲାମାନଙ୍କ ମନରେ ପ୍ରକାଶ ପାଇଛି। ଦୂର ଦୂରାନ୍ତରୁ, ସ୍ୱାଭିମାନ ଏରିଆ, ଯୋଡ଼ାମ୍ବ, ପଣସପୁଟ, ଅଣ୍ଡରାପାଲି, ବହୁତ ଦୂର ଦୂରାନ୍ତରୁ ପିଲାମାନେ ଉତ୍ସାହର ସହିତ ବହୁତ ଶ୍ରଦ୍ଧାରେ ଆସିକି ବିଜ୍ଞାନ ମେଳାରେ ଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ। ସରକାରଙ୍କର ଏ ଯେଉଁ ଦୀର୍ଘ ଦିନର ଯେଉଁ ବିଜ୍ଞାନ ମେଳା ନୀରବତା ରହିଯାଇଥିଲା, ଆର ଯେଉଁ ପଦକ୍ଷେପ ନେଲେ ବହୁତ ପିଲାମାନଙ୍କ ପାଇଁ କ'ଣ, ଆମ ପାଇଁ ବି ବହୁତ ବଡ଼ ଆନନ୍ଦର କଥା।
ଆଜିର ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା ଅବସରରେ ଆମର ଗୁମା ବ୍ଲକର 11ଟି ଗୋଟି ପଞ୍ଚାୟତର ମୋ ସର୍ବମୋଟ 53ଟି ପ୍ରୋଜେକ୍ଟ ଆସିଛି ଏବଂ ସ୍ୱାଭିମାନ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତର ମଧ୍ୟ ପ୍ରୋଜେକ୍ଟ ଆସି ଏଥିରେ ଭାଗ ନେଇଛନ୍ତି। ପିଲାମାନଙ୍କର ଉତ୍ସାହ ଦେଖି କହିଲେ ନ ସରେ ଏବଂ ଏଥିରେ ଶିକ୍ଷକମାନଙ୍କର ସହଯୋଗ, ଅଭିଭାବକମାନଙ୍କର ମଧ୍ୟ ଆନ୍ତରିକତା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ହିସାବରେ ଆମେ ଏହି ବ୍ଲକର ତହସିଲଦାର ଶ୍ରୀଯୁକ୍ତ ମାଣ୍ଡାଗ୍ନି ସାର୍ ସେ ଉଦ୍ଘାଟନ କରିଥିଲେ ଏବଂ ଆବାହକ ହିସାବରେ ଆମର ଅଛନ୍ତି ଏହି ହାଇସ୍କୁଲର ଦିଲୀପ ପ୍ରଧାନ ଶିକ୍ଷକ ଦିଲୀପ କୁମାର ଗଣ ଏବଂ ତତ୍ସହିତ କୁଡୁମୁଲୁଗୁମା କମ୍ୟୁନିଟି ହେଲ୍ଥ ସେଣ୍ଟରର ଡକ୍ଟର ସାହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ 2 ବର୍ଷ ପରେ ଆଗରେ ଭର୍ଚୁଆଲ ମୋଡ଼ରେ ହେଉଥିଲା, ଏହା ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ହେଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବା ବ୍ଲକ ସ୍ତରୀୟ ଏକ ଆନନ୍ଦର ଲହରୀ ଖେଳି।
ଯେଉଁ ବିଜ୍ଞାନ ଭିତ୍ତିକ ଯେଉଁ ପ୍ରକଳ୍ପ ଗୁଡ଼ାକ ଆସିଛି, ଆମର ପ୍ରାଥମିକ ସ୍ତରରୁ ପ୍ରତିବର୍ଷ ପ୍ରାଥମିକ ବିଦ୍ୟାଳୟରେ ଆମର ବିଜ୍ଞାନ ଦିବସ ପାଳନ ହୁଏ। ତ ବିଜ୍ଞାନ ଯେଉଁ ଆଜି ଯେଉଁ ଉତ୍ସବ ପାଳନ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୁକାୟିତ ପ୍ରତିଭା, ପିଲାମାନଙ୍କର ଯେଉଁ ଉତ୍ସାହ, ତାର ଲୁକାୟିତ ପ୍ରତିଭାକୁ ଉନ୍ମୋଚନ ମାନେ ଅନ୍ୱେଷଣ କରିକିରି ପିଲାମାନଙ୍କୁ ଆମ ବିଦ୍ୟାଳୟ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ପହଞ୍ଚେଇକିରି ଗୋଟେ ତାଙ୍କୁ ପରିଚୟ ଦେବାର ହେଉଛି ଆମର ବିଜ୍ଞାନ ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ବାଲିସାହିସ୍ଥିତ ଶିବ ମନ୍ଦିର ନିକଟରେ ଥିବା ଏକ ସରକାରୀ ଜାଗାରେ ନୟାଗଡ଼ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ଶିବ ମନ୍ଦିର ନିକଟରେ ଥିବା ଏକ ସରକାରୀ ଜାଗାରେ 37ଟି ଶାଳ ଲିକ୍ ଥିବା ବେଳେ ଅନ୍ୟ ଏକ ସରକାରୀ ଜାଗାରେ ଥିବା 33 ଲିକ୍ ଶାଗୁଆନ ଗଣ୍ଡିକୁ ଜବତ କରାଯାଇଥିଲା। ଜବତ କାଠର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବା ନେଇ ଆକଳନ କରାଯାଇଛି। ସେପଟେ ମାଫିଆ ରାଜ ଯୋଗୁଁ ଶ୍ରୀହୀନ ହେବାରେ ଲାଗିଛି ଦଶପଲ୍ଲା ଜଙ୍ଗଲ। କଟକରେ ମଶା ହେବେ ନିପାତ, ଏନେଇ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ନବନିର୍ବାଚିତ ମେୟର ସୁଭାଷ ସିଂଙ୍କ ଅଧୀନରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବର୍ଷା ଦିନ ପୂର୍ବରୁ ମଶା ବିତ୍ପାତକୁ ରୋକିବା ନେଇ ସିଏମ୍ସି ପକ୍ଷରୁ ବ୍ଲୁ ପ୍ରିଣ୍ଟ କରାଯାଇଛି। ମଶା ତେଲ ଓ ନାଳ ପୋଖରୀକୁ କିପରି ସଫା କରାଯିବ ସେ ନେଇ ଆଲୋଚନା କରାଯାଇଥିଲା।
ପୁରା ମଶା ତେଲ ରାଜ୍ୟ ସରକାର ଦିଏ, ଏଠି କିଣାକିଣି ହୁଏ ନା, ହେଲା।
ରାଜ୍ୟ ସରକାର ବର୍ଷ ହେଲା ମଶା ତେଲ ଦେଉନି ବୋଲି ଆମ ସଙ୍କଟ ଅଛି। ଏଠି ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଉଛି। ଟେମ୍ପୋରାରୀ ଆରେଞ୍ଜମେଣ୍ଟକୁ ରାଜ୍ୟସ୍ତରୀୟ ଗୋଟେ ରିଭ୍ୟୁ ଆମେ କରିବୁ। ରାଜ୍ୟ ସରକାର ଦେଉଥିଲା, ଯଦି ଆମ ତେଲ କିଣାକିଣି ନଥାଏ ଏଠି ହେଲା, ସେଟାକୁ ଆମେ ଗୁରୁତ୍ୱ ଦେବୁ। ରାଜ୍ୟ ସରକାର କେମିତି ଭଲ ତେଲ କେମିତି ଦେଇପାରିବ, ସେ ପାଟରେ ଆମେ ଗୁରୁତ୍ୱ ଦେବୁ। ରାଜ୍ୟ ସରକାର ଗୋଟେ ରିଭ୍ୟୁ କରିବୁ। ତାଙ୍କର ଡିପାର୍ଟମେଣ୍ଟରେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ବି ଅଛି, ଅନ୍ୟାନ୍ୟ ଆସେସରି ଷ୍ଟାଫ୍ ବି ଦେବାର ଅଛି। କାରଣ health public health director public health ବି ତା ଷ୍ଟାଫ୍ ପଠାଏ, ତାକୁ ବି ଦେଖିବୁ। ରାଜ୍ୟ ସରକାର କାମ ରାଜ୍ୟ ସରକାର ପାଖରେ, ମ୍ୟୁନିସିପାଲିଟିରେ ବି ଅଛି, ସିଏମ୍ସିର ବହୁତ କର୍ମଚାରୀ ନାହାନ୍ତି, ତାକୁ ଦେଖିବୁ। ଆଉ ଯାହା ଯାହା କାମ ଆମେ ଆଜି ରିଭ୍ୟୁ ନୋଟ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବୁ, ତିଲୁ ଭାଇଙ୍କ ପରାମର୍ଶକୁ ବି ଜଣେଇବୁ, ଜଣେଇକି ସେଠି ଗୋଟେ ରିଭ୍ୟୁ କରେଇବୁ ହେଲ୍ଥ ଡିପାର୍ଟମେଣ୍ଟ ଜରିଆରେ। ମଶା ତେଲ କଥା ହଉ, ଷ୍ଟାଫ୍ କଥା ହଉ, ତା ଛଡ଼ା ମ୍ୟୁନିସିପାଲିଟିରେ ଯାହା ଯାହା ଦରକାର ଅଛି ମହାନଗର ନିଗମରେ ଆମେ ଆକୁ ଅଧିକାର କରିବୁ। ଗୋଟିଏ କଥା କହିବି, ତିଲୁ ଭାଇଙ୍କ ପରାମର୍ଶ ବହୁତ ଉଚ୍ଚକୋଟୀର ଥିଲା, ଅଭିଜ୍ଞତା ଥିଲା। ସେତେବେଳେ 2.5 ଲକ୍ଷ ଲୋକ ଥାଇପାରେ, ଆଜି 8 ଲକ୍ଷ ଲୋକ ହେଇପାରେ, କିନ୍ତୁ ଫର୍ମୁଲା is one.